ନମସ୍କାର ଦର୍ଶକ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀ ବା ଦିଦି ଭଉଣୀମାନଙ୍କର ଆସିଯାଇଛି ଦରମା। ତେବେ ଯାହା ଗୋଟେ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ଆପଣମାନଙ୍କର ଦରମା ଆସିଯାଇଛି। ତେବେ କେତେ କ'ଣ ଆସିଯାଇଛି, ସମ୍ପୂର୍ଣ୍ଣ ଅପଡ଼େଟ୍ସ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ଏବଂ ସହାୟିକା ଭଉଣୀମାନଙ୍କର ବର୍ତ୍ତମାନ ଦରମା ଆସିଯାଇଛି। ତେବେ ଆଜି ଦିନ 12ଟା ସମୟରେ ସମସ୍ତଙ୍କ ଆକାଉଣ୍ଟକୁ ଦରମା ଆସିଯାଇଛି। ତେବେ ଯାହାର ଦରମା ଆସିନି, ଦିନେ ଦୁଇ ଦିନ ଭିତରେ ବା 48 ଘଣ୍ଟା ମଧ୍ୟରେ ଆପଣଙ୍କ ଖାତାମାନଙ୍କୁ ଆପଣମାନଙ୍କ ଦରମା ଟଙ୍କା ଆସିଯିବ। ତେବେ ଦୁଇଟି ଦରମା ଆସେ, ଜାଣିଥିବେ। ପ୍ରଥମେ କେନ୍ଦ୍ର ସରକାର ଦିଅନ୍ତି ବା ପ୍ରଥମେ ରାଜ୍ୟ ସରକାର ଦିଅନ୍ତି, ତାପରେ କେନ୍ଦ୍ର ସରକାର ଦିଅନ୍ତି ଏବଂ ଦୁଇ ଜଣଙ୍କ ଦରମା ଆସିଯାଇଛି। ତେବେ କେତେ କ'ଣ ଦରମା ଆସିଛି? ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କର ଦରମା ଆସିଯାଇଛି 7500 ଏବଂ ମିନି ଅଙ୍ଗନୱାଡି କର୍ମୀଙ୍କ ଦରମା ରହିଛି 5300 ଏବଂ ସହାୟିକା ଭଉଣୀମାନଙ୍କ ଦରମା ରହିଛି 3750 ଟଙ୍କା। ତେବେ ଯାହା ଗୋଟେ ବଡ଼ ଖୁସି ଖବର, କାହିଁକି ଆମେ ଦରମା ଭିଡ଼ିଓ ଛାଡ଼ୁଛୁ, ଯେକୌଣସି ଦିଦି ବା ଯେକୌଣସି ଭଉଣୀମାନଙ୍କର ମେସେଜ୍ ଆସୁନି, ଏଇ ଭିଡ଼ିଓରୁ ଜାଣିପାରିବେ ଆପଣମାନଙ୍କର ଦରମା ଆସିଯାଇଛି। ତେବେ ଯାହା ଗୋଟିଏ ବଡ଼ ଅପଡ଼େଟ୍ସ ଥିଲା।